କୁଆଡ଼େ? କି ପରୀକ୍ଷା? ବେଙ୍ଗଲୁରୁ ଆସି କି ପରୀକ୍ଷା? କି ପରୀକ୍ଷା କହ?
ଲଣ୍ଡନରେ କେତେ?
ହଁ, ଭଲ। ହଁ, ହଉ, ପରୀକ୍ଷାରେ ଭଲ କର, ବେଷ୍ଟ ଅଫ୍ ଲକ୍।
ନାଳନ୍ଦା ମୁଁ ଜାଣିଛି, ଏଟା ସବୁଠୁ ଓଡ଼ିଶାରେ ଯଦି ଯୋଜନା ଥାଏ କଲେ ସେଇଟା ହେଲା ନାଳନ୍ଦା। ଭଲ ଭାବରେ ମୁଁ
ଇଏ ବି ଯିବ।
ହଁ, ସେ ଯୋଜନା କମ୍ପାନୀ କାମ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୁନୁ ଆଉ ସବୁ ପିଲାମାନେ ଏଠି ଟ୍ୟୁସନ୍ ହେଉଥିଲେ। ତ ମୁଁ ଶିବାକୁ ଛାଡ଼ିବା ପାଇଁ ଯାଇଥିଲି। ତ ସେଠୁ ଆସିଲା ପରେ ଦେଖନ୍ତୁ, ମୋ ମମି ହେରିକା ସବୁ ମିଶିକି ଏଠି ବଡ଼ି ବନଉଛନ୍ତି। ତ ବଡ଼ି କେମିତି କ'ଣ ବନଉଛନ୍ତି, ଆପଣମାନେ ଯଦି ନ ଶିଖିଛନ୍ତି, ଏଇଠୁ ଦେଖିକି ଶିଖିଯାଆନ୍ତୁ। ତ
ଗାଈ ଖାଇଲେ ଠାକୁର ଆଗରେ ପଳେଇଆନି।
ହୁଁ।
ବାୟା କଣ ଛାଡ଼ିବାକୁ ଗଲା? କାବୁଲୁ କଣ ଛାଡ଼ିବାକୁ ଗଲା?
କିଏ କିଏ ଛୁଆ ଚାଲୁନି, ଚାଲାନି, ଖେର କରିଦିଏ, ଚାଲୁନି, ଚାଲ ଚାଲ ଚାଲ।
ଆଜି ମାନେ ପିଠା ଖାଇଛ।
ହଁ ନା।
ତ ଫ୍ରେଣ୍ଡସ୍, ମୁଁ ଆଜିର ଏଇ ଭ୍ଲଗ୍ଟିକୁ ସକାଳେ ଆରମ୍ଭ କରୁଛି। ତ ଆପଣମାନେ ଦେଖିପାରୁଥିବେ କେମିତି ବଡ଼ି ବନା ହେଉଛି। ତ ଫାଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରି କ'ଣ ଫେଣେଇକି ବନାଉଛନ୍ତି। ଏଠି ଦେଖନ୍ତୁ, ବାପା ଏଠି ଠାକୁର ପୂଜା କରୁଛନ୍ତି କେମିତି। ଏଇଟା କ'ଣ ବାପା ଗାଧଉଛ ତମେ? ଏଇଟା କ'ଣ ଗାଧଉଛ? ସବୁବେଳେ ଏଇଟା ଗାଧଉଛ?
ଠାକୁରଙ୍କୁ ପାଣିରେ ଗାଧା ପୋଛାପୋଛି କରୁଛୁ।
ଲୁଗା ବି ବଦଳଉଛ? ଲୁଗା ବି ବଦଳଉଛ?
ବଦଳେଇବା କଥା, କିନ୍ତୁ ପାଣିରେ ଦୈନିକ ଲୁଗା ଖୋଲିକି ଲୁଗା ପିନ୍ଧିବା। ବଡ଼ ଠାକୁରଙ୍କୁ ରନ୍ଧାର ସୁଦ୍ଧା ଲୁଗା ପାଲଟା ହୁଏନି, ସେଇ ମନ୍ତ୍ର ସ୍ନାନ କରନ୍ତି, ସେଇ ଶାଳଗ୍ରାମ।
ହୁଁ ହୁଁ ଏଠି ଦେଖନ୍ତୁ, ଆଦି ଏଠି କ'ଣ କରୁଛି। ମାରୁନ ଚନ୍ଦନ ମାରେ। ତୁ ଚନ୍ଦନ ମାରେ, ପିମ୍ପୁଡ଼ିକି ପଛରେ ମାରିବୁ। ଦେଖିବା, ଗାମୁଛା ପିନ୍ଧା ବେଶ ଟିକେ ଦେଖିବା ଛୁଆ। ଜାନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଦି ବି ସକାଳେ ସକାଳେ ଜଲ୍ଦି ଆଜି ଗାଧେଇ ପଡ଼ିଥିଲା। ତ କାରଣ ତାକୁ ଡାଡ଼ି ନେଇକି ଯିବେ ସ୍କୁଲକୁ, କ'ଣ ବୁଝାବୁଝି କରିବାର ଅଛି, ସେଥିପାଇଁ। ତ ସେଇଠି ବାପା ଯେମିତି ଠାକୁର ପୂଜା କରିଥିଲେ ଦେଖିକି ସେଇଠି କେମିତି କରୁଛି ଦେଖନ୍ତୁ। ଗାମୁଛା ପିନ୍ଧିକି ଠାକୁର ଘରେ ବସିକି ସବୁ କ'ଣ କରୁଛି। ମାରନ୍ତି ନା ବୋଧେ ଦେଖିଛି, ଚନ୍ଦନ କାଠ କାଢ଼ିକି ହାତରେ, ଏଇ ହାତରେ, ୟା ହାତରେ, ମୁଣ୍ଡରେ ଏଇର କରିକାର ଏଇ ହାତରେ ମାରିଛି।
ଦେଖିଆ।
ଠାକୁରକୁ ଜୁହାର ହେଇଯିବ ନା?
ଠାକୁରଙ୍କୁ ନମ କରୁଛୁ ବାପା, ଆଉ ଥରେ ନମ କରିଦିଆନି ମାମା, ଟିକେ ସୁଟ କରିଦଉ, ଯା ଯା ଯା।
ମତେ କବା ଦେଇ ଦେଇଥିଲା।
ଠାକୁର କହିଲେ ବେଳେ ଟିକେ କବାଟ ଦେ ଛୁଆ ଟିକେ।
ଗୋଟେ ମନ୍ତ୍ର ଗାଇଦେନି, ମନ୍ତ୍ର ଗାଇଦେନି, ମନ୍ତ୍ର ଗାଇଦେ। ଓମ୍ ଭୂର୍ଭୁବସ୍ୱ।
ଭୁଲିଗଲି। ଆୟା ଦୟାମୟ ବିଶ୍ୱ ବିଆଜି ଦୀନ ଦୟାମୟ ଗୁଠାରି।
ଗୁହାରି।
ତମ ଜଳସ୍ଥଳ ପନଗି ଆକାଶ ତମର ନୀଳା ସବୁଥରେ ପ୍ରକାଶ।
ତାପରେ ତୁମେ ତୁମେ ଶୁଭ ବୁଦ୍ଧି ପରା।
ଜନଗଣ ମନ। ତମର ଶୁଭ ବୁଦ୍ଧି ପରେ।
ଶିଖାଅ।
ଶିଖାଅ।
ତୁମେ ଭଲ ବାଟ ପରା। ଥାଉ, ଏବେ ପଳେଇ ଆସ, ମାରିବେ ନହେଲେ, ପଳେଇ ଚାଲ ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଦି ହେରିକା ବାହାରି ଗଲା ପରେ ଆମେ ଏବେ, ମୁଁ ବି ଗାଧେଇ ନଥିଲି, ଗାଧେଇକି ପଳେଇ ଆସିଲି। ତ ଆମେ ଏବେ ଖାଇବା ପାଇଁ ଆସିଲୁ। ତ ଦେଖନ୍ତୁ, ଆଳୁ ଚଟଣି, ଆଳୁ ଭଜା, ଟମାଟୋ ଚଟଣି, ଆମ୍ବ। ମା ଆଉ ମୁଁ ପଖାଳ ଖାଉଛେ। ତ ମୋ ମମିକୁ ଯେହେତୁ ଥଣ୍ଡା, ସେ ବେଶୀ ପଖାଳ ଖାଏନି, ତ ସେ ଭୁଜା ଖାଉଛି, ମୁଢ଼ି। ତ ଆମେମାନେ ତ ସବୁ ପଖାଳ ଖାଉଛେ। ଆଉ ଗରମକୁ ନା ଫ୍ରେଣ୍ଡସ୍, ପଖାଳ ଭାତ ବହୁତ ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ମୁଁ ନା ଖାଇସାରିକି ଟିକେ ଆମ ଗାଁକୁ ପଳେଇ ଆସିଥିଲି, କାରଣ ଗୁନୁ ଆମ ଘରକୁ ଆସିନା, ସେ ଆଗରୁ ବି ଆସିଛି। କାରଣ ଯେହେତୁ ଏବେ ଆସିଛି, ଡାଡ଼ି ହେରିକା କହିଲେ କି ତା ପାଇଁ ଗୋଟେ କପଡ଼ା ନେଇକି ଆସିବାକୁ। ତାପରେ ଆମ ଗାଁରେ ନା ଫ୍ରେଣ୍ଡସ୍, ମାନେ ସବୁ କିଛି ଦୋକାନ ଅଛି, ଆପଣ ଯାହା ବି ଖୋଜିବେ ଭଲ ଜିନିଷ ହିଁ ପାଇବେ। ତ ମୁଁ ତା ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଲି। ତ ମୁଁ ତ ଡ୍ରେସ୍ ପିନ୍ଧି ପରେ ସୁଟ୍ କରିନି। ତ ଦେଖନ୍ତୁ, କେବଳ ଫଟୋ ଗୋଟେ ଉଠେଇଥିଲି। ତ ଆପଣମାନଙ୍କୁ ମୋ ଚଏସ୍ କେମିତି ଲାଗିଲା, ମୋତେ କମେଣ୍ଟସରେ ନିହାତି ଜଣାଇଲେ ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ ଏବେ ଦେଖିବା ମୋ ଭାଇ ସେଠି କ'ଣ ଆଜି ରୋଷେଇ କରୁଛି ଲଞ୍ଚ ପାଇଁ। ତ ଏଠି ଦେଖନ୍ତୁ, ପୋଟଳ ଆଳୁ ଭାଜି ସାରିଲାଣି। ତ ଫ୍ରେଣ୍ଡସ୍, ସିଏ ସବୁ ପ୍ରାୟ ଟାଇମ୍ ରୋଷେଇ କରେ, କାରଣ ତାକୁ ରୋଷେଇ କରିବାକୁ ଭଲ ଲାଗେ। ଆଉ ସେ ମାନେ ଯାହା ବି ରୋଷେଇ କରେ, ମାନେ ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସେ ଏଠି ରୋଷେଇ କରୁଛି। ତ ଆଉ ଆଦି, ଗୁନୁ ସେଠି ତାଙ୍କର ଦୁଇ ଜଣ ଖେଳୁଛନ୍ତି। ଦାଦି ସେଠି କ'ଣ କେଜାଣି। ଆଜି ଆମର କଦଳୀ ଚୋପା ବଡ଼ା ହେଇଛି। ଦେଖନ୍ତୁ, ମମି କରୁଛି ଏଠି କଦଳୀ ଆଳୁ ଭଜା। ବଡ଼ା ଏଠି ହେଇସାରିଲାଣି। ବହୁତ ଟେଷ୍ଟି ଲାଗେ କଦଳୀ ଚୋପା ବଡ଼ା। ଫ୍ରେଣ୍ଡସ୍, ଆଜି ନା ଏମିତି ହେବ ବୋଲି କେହି ବି ଭାବିନଥିଲେ। ତ ଆମେ ସମସ୍ତେ ବେଳଓଳି ଏଠି ଇଟା ବୋହୁଥିଲୁ ସାଙ୍ଗ ହେଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ କଙ୍କଡ଼ା ବିଛା, ତିନି ଚାରିଟା ବାହାରିଲା। ତ ମୋ ଡାଡ଼ି ଠିକ୍ ଇଟା ବୋହିବା ଟାଇମ୍ରେ କି ପୁରା ତାଙ୍କ ହାତ ପାଖରେ ଥିଲା ଫ୍ରେଣ୍ଡସ୍, ଆଉ ଟିକେ ଯାଇଥିଲେ କାମୁଡ଼ି ଦେଇଥାନ୍ତା। ତ ଆମେ ସମସ୍ତେ ବହୁତ ଡରିଗଲୁ। ଯାହା ଭଗବାନଙ୍କ ଦୟାରୁ କାହାର ବି କିଛି ମାନେ ହେଲାନି, କାମୁଡ଼ିନି। ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, କଙ୍କଡ଼ା ବିଛାର କେତେ ବିଷ। ତ ଯାହା ଭଗବାନଙ୍କ ଆଶୀର୍ବାଦରୁ କିଛି ବି ହେଲାନି ଫ୍ରେଣ୍ଡସ୍। ତ ସାଙ୍ଗମାନେ, ମୋର ଏଇ ଛୋଟ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତିକି ଟାଇମ୍ ପାଇଁ ମୁଁ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ। କାଇଁ କହିନି?
ବୁନକୁ ଦେଖା, ସେ ଜାଣିଥିବ ସାପ ବିଷୟରେ। ଧୁଣ୍ଡଟା ଭାଇ, ଧୁଣ୍ଡ।
ଆମର ପୁରା ଏଇଠି ନାଗ ସାପ ବାହାରୁଛନ୍ତି।
ଆମ ଆଡ଼େ ଥିଲେ ଦିଟା ନାଗ।